ମାଫିଆ ସାହାଯ୍ୟ କରୁଛି ପୋଲିସ। ଭଦ୍ରକ ଏକ ସୁନ୍ଦର ସହର। ଏହି ଜିଲ୍ଲାରେ କେତେ ଗୌରବ ଅଛି, ଯାହା ଆପଣ କେବେ ଜାଣିନଥିବେ ହୁଏତ। ସ୍ୱାଧୀନତା ପରେ ଏହି ଜିଲ୍ଲା ଓଡ଼ିଶାକୁ ଏକ ଉପହାର ଦେଇଥିଲା ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ। ଏହି ଜିଲ୍ଲାରୁ ଦୁଇ ଜଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ଡକ୍ଟର ହରେକୃଷ୍ଣ ମହତାବ ଏବଂ ନୀଳମଣି ରାଉତରାୟ। ଏକ ବିଶାଳ ବନ୍ଦର ମଧ୍ୟ ଏହି ଜିଲ୍ଲାରେ ଧାମରା ନାମରେ ଅଛି। ତାହା ସହିତ ଶିବଙ୍କ ଶୈବପୀଠ ଆରଡ଼ି ଆଖଣ୍ଡଳମଣି ମଧ୍ୟ ଅଛି। କିନ୍ତୁ ବର୍ତ୍ତମାନ ଏହି ଜିଲ୍ଲା ସବୁଠାରୁ ଅଶାନ୍ତ ଜିଲ୍ଲା ବୋଲି ଗଣନାରେ ଯାଉଛି ଓଡ଼ିଶାରେ। ଦଙ୍ଗାର ସହର ଭଦ୍ରକ। ଦଙ୍ଗା ନ ଲାଗିଲେ ଭାତ ହଜମ ହୁଏ ନାହିଁ ଦଙ୍ଗାକାରୀମାନଙ୍କର। ଶହ ଶହ ସାଇବର ଲୁଟେରା ଏହି ଜିଲ୍ଲାରେ। କିଛିଦିନ ତଳେ ବମ୍ବେ ପୋଲିସ ଆସି କିଛି ସାଇବର ଠକଙ୍କୁ ମଧ୍ୟ ଆରେଷ୍ଟ କରିଥିଲା। ଧଳା ଜହର, ମଦ, ଗଞ୍ଜେଇ କଥା ନ କହିବା ଭଲ। ଏହି ଜିଲ୍ଲାରେ 60 ଭାଗ ଲୋକମାନେ ଏହାକୁ ଆପଣେଇ ନେଇଛନ୍ତି। ଭାରତରେ ଏମିତି ଏକ କୌଣସି ଗଣମାଧ୍ୟମ ନାହିଁ, ଯାହାର ପ୍ରତିନିଧିମାନେ ଏ ଜିଲ୍ଲାରେ ନାହାନ୍ତି। ହଜାର ହଜାର ସାମ୍ବାଦିକ, ସାମ୍ବାଦିକା ରାତି ନ ପାହୁଣୁ ଏବଂ ଅଧରାତ୍ରି ପର୍ଯ୍ୟନ୍ତ ଏମାନେ ଚିଲ ଭଳି ପଇଁତରା ମାରୁଥାନ୍ତି ଥାନା, କୋର୍ଟ, ବିଭିନ୍ନ ସରକାରୀ କାର୍ଯ୍ୟାଳୟମାନଙ୍କରେ। କେବଳ ଚାନ୍ଦା, ବ୍ଲାକମେଲିଂ, ନିଶା କାରବାର କରିବା ଏମାନଙ୍କର ମୁଖ୍ୟ କାମ। ହଁ, ଏତେ ସବୁ ପରେ ବି ଏମାନଙ୍କ ଭିତରୁ କିଛି ସଚ୍ଚୋଟ ଆଉ ନିରପେକ୍ଷତା ଅବଲମ୍ବନ କରି ସାମ୍ବାଦିକମାନେ ଆଜି ବି ଅଛନ୍ତି। ସେଥିପାଇଁ ଏମାନଙ୍କ ଉପରେ ସେଇ ଟାଉଟର ଏବଂ ଚୋରମାନେ ଭାରି ପଡ଼ିଯାଆନ୍ତି, କାରଣ ସେମାନଙ୍କ ସଂଖ୍ୟା ଅଧିକ, ସେମାନଙ୍କ ହାତ ମୁଠାରେ ପୋଲିସ, ନେତା। ସାଧାରଣ ଲୋକଟିଏ ଏ ଜିଲ୍ଲାରେ ନ୍ୟାୟ ପାଇବା କାଠିକର ପାଠ। ଏ ସମସ୍ତ କଳାବଜାରୀ ଧନ୍ଦାକୁ କିଛି ପୋଲିସ ଆଉ ନେତାମାନେ ପ୍ରଶ୍ରୟ ଦେଇଛନ୍ତି, ହେଉଛନ୍ତି ମାଲାମାଲ। ଜଣେ ସାମ୍ବାଦିକ ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ ପାଠ ଖନା କେମ୍ପା ହୋଇଥିଲେ ମଧ୍ୟ ତାକୁ ବଡ଼ ଇଲେକ୍ଟ୍ରୋନିକ୍ କିମ୍ବା ପ୍ରିଣ୍ଟ ମିଡ଼ିଆରେ କାମ କରିଥାଏ, କାରଣ ସେ ଭଲ ଚାନ୍ଦା ଆଦାୟ କରିପାରେ ଆଉ ନେତାଙ୍କ ଆଗ ପଛରେ ପଇଁତରା ମାରିପାରେ ଭଲ ଭାବରେ। ତାହେଲେ ଏମାନଙ୍କ ପକ୍ଷରୁ କିଭଳି ଖବର ପ୍ରଚାର ପ୍ରସାର ଆଶା କରିବେ ଆପଣମାନେ? ଓଡ଼ିଶାରେ ଯେତିକି ଅଳିଆ ପୋଲିସ କର୍ମଚାରୀ ଥାନ୍ତି, ସେମାନଙ୍କ ଭିତରୁ 80% ଏହି ଜିଲ୍ଲାରେ ନିଯୁକ୍ତି ପାଇଥାନ୍ତି। ଆପଣମାନେ ସଭିଏଁ ଜାଣିଥିବେ, ଯେଉଁ ଦିନଠାରୁ ଅଷ୍ଟ୍ରେଲିଆରୁ କୋଇଲା ବୋଝେଇ ଟ୍ରେନ୍ ଧାମରା ପୋର୍ଟ ପର୍ଯ୍ୟନ୍ତ ଆସିବା ଆରମ୍ଭ ହେଲା, 50ରୁ 100 ଲୋକଙ୍କ ଜୀବନ ଯାଇଛି ରେଳବାଇ ବିଦ୍ୟୁତ ଆଘାତରେ। କାରଣ ଏମାନେ କୋଇଲା ଚୋରି କରନ୍ତି ଟ୍ରେନ୍ରୁ, ଯାହାଫଳରେ ବିଦ୍ୟୁତ ସଂସ୍ପର୍ଶରେ ଆସି ଜଳି ମରିଥାନ୍ତି। ବାରମ୍ବାର ଏଭଳି ଘଟଣା ପ୍ରଶାସନର ସାମ୍ନାରେ ଆସୁଥିବା ବେଳେ ପ୍ରଶାସନ ଚୁପ୍ ରହେ, କାରଣ ମୋଟା ଅଙ୍କର ଚାନ୍ଦା ନିଏ ପୋଲିସ, ସାମ୍ବାଦିକ, ନେତାମାନେ। କିଛିଦିନ ତଳେ କୋଇଲା ବେପାରୀଙ୍କୁ କିଭଳି ଚାନ୍ଦା ମାଗୁଥିଲେ ଜଣେ ସାମ୍ବାଦିକ, ତାହା ଖୁବ୍ ଜୋରରେ ଭାଇରାଲ ହୋଇଥିଲା। ପୋଲିସ ପିଟା ଖାଉଥିବାର ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା। ଏମିତି ହେବାର କାରଣ ଉଚ୍ଚ ଅଧିକାରୀମାନେ ମୋଟା ଅଙ୍କରେ ଚାନ୍ଦା ନେଇଥାନ୍ତି। ବାଡ଼ ଏଠି ନିଜେ କ୍ଷେତ ଖାଉଛି, କହିବ କିଏ? ଅନେକ ବାର ଚୋର କୋଇଲା ଗାଡ଼ି ଓଲଟି ପଡ଼ିଛି, ଲୋକଙ୍କ ଉପରେ ଚଢ଼ି ଯାଇଛି। ଚୋରା କୋଇଲା ବେପାରୀ ଗାଡ଼ି ଚଢ଼େଇ ହାଣି ମାରିଦେଇଛନ୍ତି ଅନେକ ଲୋକ ଏବଂ ପ୍ରଶାସନିକ ଅଧିକାରୀମାନଙ୍କୁ। ଏଭଳି ଆମେ କହୁନାହୁଁ, କହିଛନ୍ତି ଜଣେ ସ୍ଥାନୀୟ ବାସିନ୍ଦା, ଯାହାଙ୍କ ସହିତ ବିଗତ ଦିନରେ ଏଭଳି ଘଟିଛି। ଏ ଜିଲ୍ଲାରେ ଯିଏ ସତ କହିଲା, ତାର ମୁହଁ ବନ୍ଦ କରିବା ପାଇଁ କିଛି ସାମ୍ବାଦିକ, ପୋଲିସ ମିଳିତ ଭାବେ ଲାଗି ପଡ଼ନ୍ତି ଆଉ ଅନ୍ୟମାନେ ଓଟ ଭଳି କେବଳ ମୁହଁକୁ ଉପରକୁ ଟେକି ଅନାଇ ରହନ୍ତି। ଭଦ୍ରକରୁ ରାଜେଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ମିରର ଲାଇଭ୍।
ମୋ ନାଁଟା ପ୍ରତାପ ବେହେରା, ଇଚ୍ଛାପୁର, ପରିମିତା ମାରପୁର ସ୍ଥାନୀୟ ବାସିନ୍ଦା। ଗାଡ଼ି ଦୁଇଟା ଧରା ପଡ଼ିଛି। ଆମେ ସାବରଙ୍ଗ ଥାନାକୁ ତ ଫୋନ୍ କଲା ବେଳକୁ ଉଠାଉନାହାନ୍ତି। ଏଠି ଗାଡ଼ି ପ୍ରତ୍ୟେକ ଦିନ ରାତିରେ ଏଠି 10-12 ଖଣ୍ଡ ଗାଡ଼ି ଲଗାତାର ଲୋଡ଼୍ କରିକି ଯାଉଛି, ଆସୁଛି, ଯାଉଛି, ଆସୁଛି ଲୋଡ଼୍ କରିକି। SDPO ସାର୍ଙ୍କୁ ଫୋନ୍ କରାହେଲା ବେଳକୁ, ସେଦିନ ମାଲପଦାର ମାଲ ସିଜ୍ ହେଲା, ଫୋନ୍ କଲା ବେଳକୁ ନା ଦେଖୁଛି, ଟିମ୍ ପଠାଉଛି। ପ୍ରତ୍ୟେକ ଦିନ ଏଠୁ ଉଠିକି ମାଲ ଯାଉଛି ମାଲପଦା। ମାଲପଦାର ସେଠି ରାହାଞ୍ଜର ମାଲ ପଡ଼ୁଛି। ଆଉ ମାଲ ପଡ଼ି ସାରିଲା ପରେ ସେଠିକି ଯେଉଁ ଥାନାକୁ ଯାହାକୁ ଫୋନ୍ କଲା ବେଳକୁ କେହି ରିସିଭ୍ କରୁନାହାନ୍ତି। ରାହାଞ୍ଜ ନାଁ ଶୁଣିଲା ବେଳକୁ କେହି ରିସିଭ୍ କରୁନାହାନ୍ତି। ବର୍ତ୍ତମାନ ବି ଏବେ ଆଗରୁ 7-8 ଖଣ୍ଡ ଗାଡ଼ି ଲୋଡ଼୍ ହେଇକି ଯାଇଛି, ଯାଇକି ଲୋଡ଼୍ ହେଇକି ତାଙ୍କ ଘର ପାଖରେ ପଡ଼ୁଛି। ସେଠି ବଡ଼ ଗାଡ଼ି ଲୋଡ଼୍ ହେଇକି ଯାଉଛି। ସେଠି ଗ୍ରାମାଞ୍ଚଳ ଥାନାବାଲା ଆସିକି ସେଠି ମନ୍ଥଲି କାରବାର କରୁଛନ୍ତି। ସେଥିପାଇଁ କେହି ଗାଡ଼ିକି ଏଠି ଲୋଡ଼୍ ଗାଡ଼ିକି ଧରୁନାହାନ୍ତି। ଲଗାତାର ଗାଡ଼ି 2 ଖଣ୍ଡ ଗାଡ଼ି ଗଲା, ତା ଆଗରୁ 6-7 ଖଣ୍ଡ ଗାଡ଼ି ପଶି ଯାଇକି ବାହାରି ଯାଇଛି। କିନ୍ତୁ ଥାନାବାଲାଙ୍କର କାର୍ଯ୍ୟକଳାପ ଯାହା ମ୍ୟାଡ଼ାମ୍ ବୁଲୁଛନ୍ତି, ରାତିରେ ଟିକେ ଧରାଧରି ହେଉଥିଲା, ଯେମିତି ମ୍ୟାଡ଼ାମ୍ ପଳେଇଯିବେ ସେମିତି ଗାଡ଼ି ଅନେଇଥିବେ, ଯେମିତି IIC ଯିବେ ସେମିତି ଗାଡ଼ିକି ଆଣିକି ଭିତରକୁ ପଶାଇଦେବେ, ପଶାଇଦେବେ ନା ଲୋଡ଼୍ କରିକି ମାଲପଦା ଯାଉଛି। ଏବେ ବି ଦେଖନ୍ତୁ, ମାଲପଦାରେ ଯାଇକି ମାଲ ପଡ଼ିଛି। ଏଇ କୋଇଲା ପ୍ରତ୍ୟେକ ଦିନ ଏଠୁ ଉଠିକି ମାଲପଦାରେ ପଡ଼ୁଛି।
ସାବରଙ୍ଗ ଦେଇକି ଯାଉଛି ଆଉ କେନାଲ ବନ୍ଦର ଦେଇକି ଯାଉଛି। ମେନ୍ ଲିଡର ଯିଏ, ସେ ବସିକି ରହୁଛନ୍ତି। ଏମାନେ ଯିଏ ମେନ୍ ଲିଡର, ସେ ଏଠିକି ଆସୁନାହାନ୍ତି। ସେ ଲୁଚିକି ରହିବେ। ଯେମିତି ଗାଡ଼ି ପଠେଇଦେବେ, ସେମିତି ଲୋଡ଼ ହେଇକି ଚାଲିଯିବ, ସେମିତି ସକାଳୁ ରାତିରେ ପଇସା ନେଇଆସିବେ। ଏଠି ଦୁନିଆ ଝମିଲା ଚାଲିଥିଲା, ତିନି ଗୋଷ୍ଠୀ ବର୍ତ୍ତମାନ ଚାଲିଛି ଝମିଲା। ତ ଆସିଲା ବେଳେ ଦୁଇଟା ଗାଡ଼ି ଧରା ହେଲା ଏଠି। ଆଗରୁ ଛଅଟା ଗାଡ଼ି ପଳେଇଯାଇଛି ମାଲପଦା। ଆଉ ଆମେ ତ ସେଠି କହୁନାହାନ୍ତି ନା କି ଗାଡ଼ି ପଶିକି ନ ଆସୁଛି। ଆସିଲା ବେଳକୁ ଦେଖିଲା ବେଳକୁ ରାତି 4ଟା ବେଳେ ଗାଡ଼ି ପଶିକି ବାହାରିଲାଣି, ଦୁଇ ଖଣ୍ଡ ଗାଡ଼ି ଧରା ହେଲା। ଆଉ ମୁଁ ଆଜି ବି କାଳୀ ପୂଜା ଭିତରେ ମୁଁ ଏସ୍ପି ସାର୍ଙ୍କୁ ଲିଖିତ ଅଭିଯୋଗ ଦେମି। ଦେଇ ସାରିଲା ପରେ ଏଠି ଟୋଟାଲ୍ ଯେମିତି ଆଇଏସ୍ସିକି ରିକ୍ୱେଷ୍ଟ କରୁଛି, ଯେମିତି ଏଠି ଟୋଟାଲ୍ ସମ୍ପୂର୍ଣ୍ଣ କୋଇଲା କାରବାରକୁ ବନ୍ଦ କରାଯାଉ, ନଚେତ୍ ଏଠି କିଛି ଦିନ ପରେ ଏଠି ହଣାକଟା ହେଇଯିବ। ସେଥିପାଇଁ ରିକ୍ୱେଷ୍ଟ କରୁଛି, ଆଇଏସ୍ସିକି ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଏଠୁ ମାଲ ଯାଇକି ଯେମିତି ମାଲପଦାରେ ପଡ଼ୁଛି, ଟୋଟାଲ୍ ବନ୍ଦ କରାଯାଉ। ଏଠି ଟୋଟାଲ୍ ସମ୍ପୂର୍ଣ୍ଣ ନିଷେଧ କରାଯାଉ ଏଠି ଚୋରା କୋଇଲା ଉପରେ। ମୋ ନାଁଟା ପ୍ରତାପ ବେହେରା, ଇଚ୍ଛାପୁର, ପରିମିତା ମାରପୁର ସ୍ଥାନୀୟ ବାସିନ୍ଦା। ତ ଗାଡ଼ି ଦୁଇଟା ଧରା ପଡ଼ିଛି। ଆମେ ସାବରଙ୍ଗ ଥାନାକୁ ତ ଫୋନ୍ କଲା ବେଳକୁ ଉଠାଉନାହାନ୍ତି। ଏଠି ଗାଡ଼ି ପ୍ରତ୍ୟେକ ଦିନ ରାତିରେ ଏଠି 10-12 ଖଣ୍ଡ ଗାଡ଼ି ଲଗାତାର ଲୋଡ଼୍ କରିକି ଯାଉଛି, ଆସୁଛି, ଯାଉଛି, ଆସୁଛି ଲୋଡ଼୍ କରିକି। SDPO ସାର୍ଙ୍କୁ ଫୋନ୍ କରାହେଲା ବେଳକୁ, ସେଦିନ ମାଲପଦାର ମାଲ ସିଜ୍ ହେଲା, ଫୋନ୍ କଲା ବେଳକୁ ନା ଦେଖୁଛି, ଟିମ୍ ପଠାଉଛି। ପ୍ରତ୍ୟେକ ଦିନ ଏଠୁ ଉଠିକି ମାଲ ଯାଉଛି ମାଲପଦା। ମାଲପଦାର ସେଠି ରାହାଞ୍ଜର ମାଲ ପଡ଼ୁଛି। ଆଉ ମାଲ ପଡ଼ି ସାରିଲା ପରେ ସେଠିକି ଯେଉଁ ଥାନାକୁ ଯାହାକୁ ଫୋନ୍ କଲା ବେଳକୁ କେହି ରିସିଭ୍ କରୁନାହାନ୍ତି। ରାହାଞ୍ଜ ନାଁ ଶୁଣିଲା ବେଳକୁ କେହି ରିସିଭ୍ କରୁନାହାନ୍ତି। ବର୍ତ୍ତମାନ ବି ଏବେ ଆଗରୁ 7-8 ଖଣ୍ଡ ଗାଡ଼ି ଲୋଡ଼୍ ହେଇକି ଯାଇଛି, ଯାଇକି ଲୋଡ଼୍ ହେଇକି ତାଙ୍କ ଘର ପାଖରେ ପଡ଼ୁଛି। ସେଠି ବଡ଼ ଗାଡ଼ି ଲୋଡ଼୍ ହେଇକି ଯାଉଛି। ସେଠି ଗ୍ରାମାଞ୍ଚଳ ଥାନା ବାଲା ଆସିକି ସେଠି ମନ୍ଥଲି କାରବାର କରୁଛନ୍ତି। ସେଥିପାଇଁ କେହି ଗାଡ଼ିକି ଏଠି ଲୋଡ଼୍ ଗାଡ଼ିକି ଧରୁନାହାନ୍ତି। ଲଗାତାର ଗାଡ଼ି ଦୁଇ ଖଣ୍ଡ ଗାଡ଼ି ଗଲା, ତା ଆଗରୁ 6-7 ଖଣ୍ଡ ଗାଡ଼ି ପଶି ଯାଇକି ବାହାରି ଯାଇଛି। କିନ୍ତୁ ଥାନାବାଲାଙ୍କର କାର୍ଯ୍ୟକଳାପ ଯାହା ମ୍ୟାଡ଼ାମ୍ ବୁଲୁଛନ୍ତି, ରାତିରେ ଟିକେ ଧରାଧରି ହେଉଥିଲା। ଯେମିତି ମ୍ୟାଡ଼ାମ୍ ପଳେଇଯିବେ, ସେମିତି ଗାଡ଼ି ଅନେଇଥିବେ। ଯେମିତି ଆଇଏସି ଯିବେ, ସେମିତି ଗାଡ଼ିକି ଆଣିକି ଭିତରକୁ ପଶେଇଦେବେ। ପଶେଇଦେବେ ନା ଲୋଡ଼୍ କରିକି ମାଲପଦା ଯାଉଛି। ଏବେ ବି ଦେଖନ୍ତୁ, ମାଲପଦାରେ ଯାଇକି ମାଲ ପଡ଼ିଛି। ଏଇ କୋଇଲା ପ୍ରତ୍ୟେକ ଦିନ ଏଠୁ ଉଠିକି ମାଲପଦାରେ ପଡ଼ୁଛି।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।